ବିଶ୍ୱ ପରିବେଶ ଦିବସ ଅବସରରେ ତୁଳସୀକ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଛୋଟ ଛୋଟ ସ୍କୁଲ ପିଲାଙ୍କ ଦ୍ୱାରା ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୁଳସୀକ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତ ଲୁଣାଘେରି ଗ୍ରାମର ପ୍ରାଥମିକ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ବୃକ୍ଷ ଆମର ପ୍ରକୃତ ବନ୍ଧୁ। ଭାରତୀୟ ପରମ୍ପରାରେ ବୃକ୍ଷକୁ ଦେବତା ଭାବି ପୂଜା କରାଯାଏ ଏବଂ କେହି କେହି ମଧ୍ୟ ବୃକ୍ଷକୁ ମା ବୋଲି କୁହନ୍ତି। କିନ୍ତୁ ବର୍ତ୍ତମାନର ମାନବ ସଭ୍ୟତାର ବିକାଶ ଅଗ୍ରସର ଆଡ଼କୁ ଗତି କରୁଥିବା ବେଳେ ବୃକ୍ଷଲତା ଲୋପ ପାଇବାରେ ଲାଗିଛି, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ହେତୁ ଅସହ୍ୟ ଖରା ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛି ଏ ମଣିଷ। ବୃକ୍ଷର ଅଭାବ ହେତୁ ଠିକ୍ ସମୟରେ ମୌସୁମୀ ନ ଆସିବା, ବାରମ୍ବାର ବାତ୍ୟା ଓ ଭୂମିକମ୍ପ ଆଦି ଦେଖାଦେଉଛି। ଏକ ସ୍ୱଚ୍ଛ ପରିବେଶରେ ରହିବା ପାଇଁ ସ୍ୱଚ୍ଛ ଜଳବାୟୁ, ସ୍ୱଚ୍ଛ ପରିବେଶ ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମକୁ ବର୍ଷକୁ ଅନ୍ତତଃ ପକ୍ଷେ ଗୋଟାଏ ଲେଖା ଗଛ ଲଗାଇ ସବୁଜ ସୁନ୍ଦର ପରିବେଶ ଗଢ଼ି ତୋଳିବାକୁ କହି ପିଲାମାନଙ୍କୁ ସଚେତନ କରିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ଲୁଣଘେରି ସ୍କୁଲର ଶିକ୍ଷକ ଗୌରାଙ୍ଗ ବୈଦ୍ୟ ସାର୍ ଏବଂ ଘରୋଇ ଅନୁଷ୍ଠାନର କମ୍ପ୍ୟୁଟର ଅଧ୍ୟାପକ ଶିଶିର ଦାସ, ବାପି ଗୋଚ୍ଛାୟତ, ପ୍ରଦୀପ ମଲ୍ଲିକ, ତପୋଇ ମଙ୍ଗଳ, ଗୋବିନ୍ଦ ମଣ୍ଡଳ ଆଦି ଉପସ୍ଥିତ ରହିଥିଲେ। ଏବଂ ବିଶ୍ୱ ପରିବେଶ ଦିବସର ମୋଟୋ ଥିଲା, ଗଛ ଦିଏ ଫୁଲ ଫଳ, ଗଛ ଦିଏ ଛାଇ, ଗଛଟି ଲଗାଇ ତାର ସେବା କର ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.